ଗପଟିର ନାମ ମଣିଷ କ'ଣ ଚାହେଁ। ନାରାୟଣଙ୍କର ପ୍ରିୟ ଭକ୍ତ ଦେବର୍ଷି ନାରଦ ଥରେ ମର୍ତ୍ତ୍ୟପୁରରେ ବୁଲୁଥିଲେ। ମର୍ତ୍ତ୍ୟପୁରରେ ବିଭିନ୍ନ ଘଟଣା ସବୁ ଦେଖୁଥିଲେ। ଦେବର୍ଷି ଜଣେ ସାଧୁ ମହାତ୍ମା ମନେକରି ଜଣେ ବୁଢ଼ା ମଣିଷ ତାଙ୍କୁ ପଚାରିଲେ, ସାଧୁ ବାବା, ଆପଣ ଦୟାକରି କହିପାରିବେ କି ସତରେ ମଣିଷ କ'ଣ ଚାହେଁ? ଦେବର୍ଷି ନାରଦ କହିଲେ, ତୁମର ଯଦି ଏକଥାର ସତ୍ୟାସତ୍ୟ ଜାଣିବାକୁ ଇଚ୍ଛା ଅଛି, ତେବେ ଗୋଟେ କାମ କର। ତୁମ ଘରର ବଗିଚା ଧାରାରେ ମୁଁ ଟିକିଏ ମନ୍ତ୍ର ପାଣି ଛିଞ୍ଚିଦେବି, ଦେଖିବ ନିମିଷକ ମଧ୍ୟରେ ଗଛଟିଏ ଉଠିବ ଏବଂ ସେହି ଗଛରେ ଅତି ସୁସ୍ୱାଦୁ ଓ ସୁନ୍ଦର ନାଲି ଫଳ ଫଳିବ। ସେଇ ଫଳ ହେଉଛି ଅମୃତ ଫଳ। ତାପରେ ତମେ ସେହି ଅମୃତ ଫଳ ଗଛର ଛାଇ ତଳେ ବସିବ ଏବଂ ସେହି ଗଛ ବାଟ ଦେଇ ଯେ କେହି ମଣିଷ ଯିବ, ତାକୁ କହିବ, ବାବୁ, ଏ ଗଛରେ ଅମୃତ ଫଳ ହୋଇଛି। ଏ ଫଳ ଖାଇଲେ ତୁମକୁ କୌଣସି ରୋଗ ବ୍ୟାଧି ହେବ ନାହିଁ, ଦୁଃଖ କିମ୍ବା କୌଣସି ସମସ୍ୟା ରହିବ ନାହିଁ। ନିଜେ ଆସି ଗଛରୁ ଫଳ ତୋଳି ନେଇ ଖାଅ। ଏତିକି ମାତ୍ର କର। ସାଧୁ ବେଶଧାରୀ ଦେବର୍ଷି ନାରଦ କହିଲେ, ଏତିକି କରିସାରିବା ପରେ ମୁଁ ମାତ୍ର 2 ଦିନ ପରେ ଆସିବି, ଦେଖିବି କ'ଣ ହୋଇଛି। ଦେବର୍ଷି ନାରଦ ବୁଢ଼ା ଲୋକଟିର ଘରର ବଗିଚା ଧାରାରେ ତାଙ୍କ କମଣ୍ଡଳରୁ ମନ୍ତୁରା ପାଣି ଛିଞ୍ଚିଦେଲେ। ସଙ୍ଗେ ସଙ୍ଗେ ସେଇଠାରେ ଗଛଟିଏ ଉଠିଲା। ପତ୍ର ଫୁଲ ହୋଇ ଏକ ବଡ଼ ଝଙ୍କାଳିଆ ଗଛଟିଏ ହୋଇଗଲା। ଗଛଟିର ଉଚ୍ଚତା ମାତ୍ର 5 ଫୁଟ ଥିଲା। ଗଛରେ ନାଲି ଟହଟହ ସୁନ୍ଦର ଫଳଟିଏ ଫଳିଲା। ଫଳଟି ଗଛରେ ଝୁଲୁଥାଏ। ଏତେ ସୁନ୍ଦର ନାଲି ଫଳଟି ବୁଢ଼ାଟି ତା ପିଲାବେଳୁ କେବେ ବି ଦେଖିନଥିଲା, କିନ୍ତୁ ବୁଢ଼ା ବୟସରେ ଦେଖୁଛି। ନାରଦ ଗଛଟିଏ କରି ଗଛରେ ଫଳଟିଏ ଫଳାଇ ନିଜ ବାଟରେ ଚାଲିଗଲେ। ତାପରେ ବୁଢ଼ା ଲୋକଟି ସେହି ଗଛ ମୂଳରେ ବସି ସେହି ବାଟରେ ଯେ କେହି ଲୋକ ଗଲା, ତାକୁ ଅତି ଶ୍ରଦ୍ଧାରେ ଡାକି କହିଲେ, ବାବୁରେ, ଏ ଗଛ ପାଖକୁ ଗଛରୁ ତୋଳି ନିଅ ଏ ଅମୃତ ଫଳକୁ। ଏ ଫଳଟିକୁ ଖାଇଲେ ତୁମର ସବୁ ରୋଗ ବ୍ୟାଧି ଭଲ ହୋଇଯିବ, ସୁଖ ଶାନ୍ତି ମିଳିବ। ଏକଥା ସମସ୍ତେ ଶୁଣିଲେ। ଲୋକେ ଭାବିଲେ, ଏ ବୁଢ଼ା ନିଶ୍ଚୟ ଚାଲବାଜ ବୁଢ଼ା, ଭଲ ଲୋକ ନୁହଁ। ଯଦି ସତରେ ତାହା ଏମିତିକା ଫଳ, ବୁଢ଼ା ନିଜେ ସେ ଫଳଟିକୁ ଖାଉନାହିଁ କାହିଁକି? କେହି କେହି ଭାବିଲେ, ଶୈତାନ ତ ଏପରି ଲୋଭ ଦେଖାଇ ଡାକେ। ତେଣୁ କେହି ସେଇ ଫଳକୁ ଖାଇବାକୁ ଇଚ୍ଛା କଲେ ନାହିଁ। ବୁଢ଼ା ଲୋକଟିକୁ ମଣିଷ ନ ଭାବି ଶୈତାନ ମନେ କଲେ। 2 ଦିନ ପରେ ନାରଦ ପୁଣି ଥରେ ମର୍ତ୍ତ୍ୟପୁରକୁ ଆସିଲେ। ବୁଢ଼ା ଲୋକଠାରୁ ସବୁ କଥା ଶୁଣି ସାରିବା ପରେ କହିଲେ, ତମେ ଯାହା କହୁଛ ମୁଁ ତାହା ଜାଣେ। ଏବେ ତମେ ଗୋଟେ କାମ କର, ଏଇ ଗଛ ଚାରିପଟେ ବାଡ଼ ବୁଜିଦିଅ ଏବଂ ଏଇ ଗଛ ପାଖରେ ଜଗି ବସ। ଯିଏ ତୁମର ଏ ଗଛର ଫଳକୁ ଚାହିଁବ, ତାକୁ କହିବ, ଖବରଦାର, ଏ ଗଛର ଫଳକୁ କେହି ଯଦି ତୋଳି ନେବାକୁ ଚେଷ୍ଟା କର ତ ମୁଣ୍ଡ ଫଟାଇଦେବି। ସାଧୁ ବେଶଧାରୀ ଦେବର୍ଷି ନାରଦ ବୁଢ଼ାକୁ ଏପରି କହିଲେ। ବୁଢ଼ା ଲୋକଟି ନାରଦଙ୍କ କହିବା ଅନୁସାରେ ସେପରି କଲେ। ଏମିତି କିଛି ଦିନ ଗଲା ପରେ ଦିନେ ବୁଢ଼ା କୌଣସି କାମରେ ଯେମିତି ଅଳ୍ପ ସମୟ ପାଇଁ ସେ ଗଛ ମୂଳରୁ ଛାଡ଼ି ଯାଇଛନ୍ତି। କେହି ଜଣେ ସେ ଗଛର ଫଳକୁ ତୋଳି ନେଲା। ବୁଢ଼ା ଆସି ଦେଖେ ତ ଗଛରେ ସେ ଫଳଟି ଆଉ ନାହିଁ। ଦେବର୍ଷି ନାରଦ ତାପରେ ବୁଢ଼ାକୁ ଦେଖିକରି କହିଲା, ଏବେ ବୁଝିଲ ତ ମଣିଷ କ'ଣ ଚାହେଁ? ଯାହା ତାକୁ ମନା କରିବ ସେ କରିବାକୁ ଚାହେଁ। ବୁଢ଼ା ଏଥର ଠିକ୍ ବୁଝିପାରିଲା ମଣିଷ କ'ଣ ଚାହେଁ। ଦେବର୍ଷିଙ୍କୁ ପ୍ରଣାମ କଲା। ବୁଢ଼ା କହିଲା, ସତରେ ମଣିଷ ବଡ଼ ବିଚିତ୍ର।